ଓଡ଼ିଶାର ବେସରକାରୀ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକର ଅଧ୍ୟାପକମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର, ଯେଉଁଠି ଆପଣ ଦେଖିପାରୁଥିବେ ଯେ ବର୍ଷା ସତ୍ତ୍ୱେ ବି ଅନେକ ଅଧ୍ୟାପକ, ଯେଉଁ ଶହ ଶହ ସଂଖ୍ୟାରେ ଅଧ୍ୟାପକମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ତାଙ୍କର ଦାବି ହେଉଛି ଯେ ଯେଉଁ ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକର ରହିଛି ତାକୁ ଅନୁଦାନ ଦିଆଯାଉ, ସରକାରୀ ଅନୁଦାନ ମିଳୁ ଏବଂ ସେମାନେ ନିୟମିତ ହୁଅନ୍ତୁ, କାହିଁକିନା ଏମାନେ 12ରୁ 15 ବର୍ଷ ହେଲା ସେମାନେ କାର୍ଯ୍ୟ କଲେଣି। ବର୍ତ୍ତମାନ ବି ମାତ୍ର 1500 2000 ଟଙ୍କାରେ ସେମାନଙ୍କୁ କାମ କରିବାକୁ ପଡ଼ୁଛି। ତେଣୁ ସରକାର ସେ କଲେଜ ଗୁଡ଼ିକୁ ଅନୁଦାନ ଦିଅନ୍ତୁ, ସେମାନେ ନିୟମିତ ହୁଅନ୍ତୁ। ଆମେ ଅଧିକ ଆଲୋଚନା କରିବା ଯେ କ'ଣ ତମର ଆପଣଙ୍କର ସାର୍ କ'ଣ ଦାବି ରହୁଛି?
ଆମର ସାର୍ ଗୋଟିଏ ମାତ୍ର ଦାବି ଯେ ରାଜ୍ୟ ସରକାର 23 ମସିହା ସୁଦ୍ଧା ଅନୁଦାନ ନୀତି ପ୍ରଣୟନ କରିବା କଥା। ଆଜି ମାନେ 23 ମସିହା ହେଇଗଲାଣି, 19 ମସିହାରେ ଆମେମାନେ ଅନୁଦାନ ପାଇବାକୁ ଯୋଗ୍ୟ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ପୂର୍ଣ୍ଣ ଅନୁଦାନ ନୀତି ଖୁବ୍ ଶୀଘ୍ର ପ୍ରଣୟନ କରନ୍ତୁ, ଆମର ଗୋଟିଏ ମାତ୍ର ଦାବି।
ମ୍ୟାଡ଼ାମ୍, ଅନୁଦାନ ନ ମିଳିବା ଫଳରେ କେତେ ଟଙ୍କାରେ ଏବେ ଦରମାରେ କାମ କରିବାକୁ ପଡ଼ୁଛି ଲେକ୍ଚରମାନଙ୍କୁ?
ଆମେ ସେଇ 7000 8000 ନେଇ ଆମର ଚଳିବା ହେଉଛି, କିନ୍ତୁ ସେଇଟା କ'ଣ ସମ୍ଭବ କି? ଆଜିକାଲି ଦୁନିଆରେ ଯେଉଁ ଭଳି ଜିନିଷ ମାତ୍ରା ରେଟ୍ରେ ବଢ଼ି ଚାଲିଛି, ସେଇ ମାତ୍ରାରେ ଏତିକି ପଇସାରେ ସମସ୍ତେ ଚଳିବା ସମ୍ଭବ ନୁହେଁ। ତେଣୁ ଆମର ଏଇଆ ଦାବି ରହୁଛି, ସରକାର ଆମର ନୀତି ମାନି ନିଅନ୍ତୁ ଏବଂ ଆମକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ।
ସାର୍, ଏଇଭଳିଆ କେତେ କଲେଜ ଆଉ କେତେ ଅଧ୍ୟାପକ ବର୍ତ୍ତମାନ ଏଇଭଳିଆ ଅଣ ଅନୁଦାନ କଲେଜ ଗୁଡ଼ିକରେ କାମ କରୁଛନ୍ତି, ଅନୁଦାନ ପାଇଁ ଦାବି କରୁଛନ୍ତି?
ଆମେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ରହିଛୁ। ଦୀର୍ଘ 15 ବର୍ଷ ହେଲା ବିନା ଦରମାରେ ଆମେମାନେ ଖଟୁଛୁ ଆଜ୍ଞା। ମ୍ୟାନେଜମେଣ୍ଟ ଦ୍ୱାରା ଆମେମାନେ ପୋଷ୍ଟିଂ ପାଇ 3000 5000ରେ ଆମ ପରିବାର ଚଳାଉଛୁ। ସରକାର ସେତିକି ଆମ ପ୍ରତି ନିଘା ଦେଉନାହାନ୍ତି। ସ୍କୁଲ କଲେଜ ଆଜ୍ଞା ଚକାଚକ କରିଦେଲେ ଶିକ୍ଷାର ମାନ ଉନ୍ନତି ହେବନି। ଯେପର୍ଯ୍ୟନ୍ତ ଶିକ୍ଷକମାନେ ଶିକ୍ଷାଦାନ ନ କରିଛନ୍ତି, ଯେପର୍ଯ୍ୟନ୍ତ ରାଜରାସ୍ତାରୁ ଉଠି ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଶିକ୍ଷାର ମାନ ଉନ୍ନତି ହେବ ନାହିଁ। ତେଣୁ ହେ ନବୀନ ସରକାର, ଆପଣମାନଙ୍କୁ ଏ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ 3000 ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପେଟକୁ ଟିକେ ଦାନା ଦିଅନ୍ତୁ, ତାଙ୍କ ପେଟକୁ ଦିମୁଠା ଦାନା ଦେଇ ତାଙ୍କ ପରିବାରକୁ ସ୍ୱଚ୍ଛଳ କରନ୍ତୁ।
ସାର୍, ଅନୁଦାନ ପାଇଁ ୟା ପୂର୍ବରୁ ସରକାରଙ୍କ ସହିତ ଆଲୋଚନା ହେଇଥିଲା କି? କିଛି ପ୍ରତିଶ୍ରୁତି ମିଳିଥିଲା କି? କେବେ ଦେବେ ସେ ନେଇ କିଛି ଆଲୋଚନା ହେଇଥିଲା?
ପ୍ରତିଶ୍ରୁତି ମିଳିଛି ସାର୍, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ସଦୃଶ ରହିଛି। ଯାହାକି ଆମେ ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଦେଇଛୁ, ଇଲେକ୍ସନଠୁ ଆରମ୍ଭ କରି ଖାତା ଦେଖା ଆଉ +2 +3 ମୂଲ୍ୟାୟନ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ସହଯୋଗ କରିଛୁ। ହେଇଥିଲେ ମଧ୍ୟ ସରକାର ପ୍ରତିଶ୍ରୁତି ପାଣିର ଗାର ହିଁ ରହିଛି ନା, ଆମକୁ ତା ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଯାହାକି ବିନା ଦରମାରେ ଆମେ ସ୍ୱାର୍ଥ ତ୍ୟାଗୀ ହୋଇ ଆଜି ରାଜରାସ୍ତାରେ ଦୀର୍ଘ ଦିନ ଷ୍ଟ୍ରାଇକ୍ କରିକି ମଧ୍ୟ ସରକାର ଆମର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ଯାହାକି ଆମକୁ ଭାରି ବାଧୁଛି ଆଜିର।
ଶୁଣୁଥିଲେ ରଶ୍ମି ଯେ ପାଖାପାଖି 300 କଲେଜ ଏଭଳି ରହିଛି ଯେଉଁଗୁଡ଼ିକ ଅଣ ଅନୁଦାନ ପ୍ରାପ୍ତ ରହିଛି ଏବଂ 3500ରୁ ଅଧିକ ଅଧ୍ୟାପକମାନେ ରହିଛନ୍ତି, ଯେଉଁମାନେ ଏବେ ବି 5ରୁ 7 ହଜାର ଟଙ୍କାରେ କାମ କରିବାକୁ ବାଧ୍ୟ ହେଉଛନ୍ତି।